ସମସ୍ତଙ୍କୁ ନମସ୍କାର। ତେବେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ ସମ୍ପର୍କିତ total A to Z discussion କରିଥିଲେ। ଆପଣ ଜାଣିଥିବେ ମଧ୍ୟ, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ସେ ଭିଡ଼ିଓର ପ୍ଲେ ଲିଷ୍ଟ, ଟୋଟାଲ୍ ନାସ୍ ସର୍ଭେ ସମ୍ପର୍କିତ ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ତାକୁ ରେଫର୍ କରିପାରିବେ। ତେବେ ଆପଣ ଜାଣିଥିବେ ଯେ କ୍ଲାସ୍ 3, କ୍ଲାସ୍ 5 ଏବଂ କ୍ଲାସ୍ 8କୁ ନେଇ ଚଳିତ ବର୍ଷ ନାସ୍ ସର୍ଭେ କରାଯିବ। ତେବେ ଏଇ ଭିଡ଼ିଓରେ ଆମେ ଜାଣିବା କରିବା ପାଇଁ ଯେଉଁ ନମୁନା ପ୍ରଶ୍ନପତ୍ର ସବୁ ଆସିଛି, ତ ସେଗୁଡ଼ିକୁ ଆପଣ କିପରି ପାଇବେ, ପିଲାମାନଙ୍କ ସହିତ କିପରି ସେୟାର କରିବେ ଏବଂ ଏଇ ନମୁନା ପ୍ରଶ୍ନପତ୍ର ପିଲାମାନଙ୍କୁ ଯୋଗାଇବା ସମୟରେ ଶିକ୍ଷକମାନଙ୍କର କର୍ତ୍ତବ୍ୟ କ'ଣ ରହିବ, ତ ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ବା ଯେଉଁଟାକୁ TE and SCERT କୁହାଯାଇଛି, ତ ପୂର୍ବ ଭିଡ଼ିଓରେ ଆମେ ମଧ୍ୟ ସେଇ କଥା କହିଥିଲୁ। NCERT ଦ୍ୱାରା କରାଯାଉଥିବା ନାସ୍ ସର୍ଭେ ଅଲ୍ ଓଭର୍ ଇଣ୍ଡିଆରେ ଯାହାକି କରାଯାଉଛି, ତ ବିଭିନ୍ନ ଷ୍ଟେଟ୍ରେ SCERT ମାନଙ୍କ ଦ୍ୱାରା ଲୋକାଲ୍ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ସବୁ ଟ୍ରାନ୍ସଲେଟ୍ ହେଇ ଯୋଗାଇ ଦେବାର ବ୍ୟବସ୍ଥା ଥିଲା। ତେବେ ଓଡ଼ିଶା ପାଇଁ SCERT Odisha Bhubaneswar ତରଫରୁ ଏହା ପ୍ରସ୍ତୁତ କରାଯାଇଛି। ତେବେ ତୃତୀୟ ଶ୍ରେଣୀ ପାଇଁ ତିନୋଟି ସବଜେକ୍ଟ ରହିଛି, ଯାହାକି ଭାଷା, ଗଣିତ ଓ ପରିବେଶ ବିଜ୍ଞାନ। ତେବେ ଏଥିରେ ଆମେ କ'ଣ କ୍ୱେଶ୍ଚନ୍ ରହିଛି ସେଗୁଡ଼ିକ ଡିଟେଲ୍ସ ଆଲୋଚନା କରିବାନି, ଆପଣଙ୍କୁ କିପରି କ୍ୱେଶ୍ଚନ୍ ଡାଉନଲୋଡ଼୍ କରିବେ, କେଉଁଠୁ ପାଇବେ ସେ ସମ୍ପର୍କିତ ଆମେ କହିବା। ତା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ସୂଚନା ରହିଛି ଚାଲନ୍ତୁ ଦେଖିନେବା। ତେବେ ଏ ହେଉଛି ସେଟ୍ କ ବା ସେଟ୍ 1। ଏଭଳି 5ଟି ସେଟ୍ର କ୍ୱେଶ୍ଚନ୍ ପିଲାମାନଙ୍କ ପାଇଁ ଉପଲବ୍ଧ ହୋଇସାରିଲାଣି। ତେବେ ଦେଖନ୍ତୁ, ଏଥିରେ ଯେ କଥା କୁହାଯାଇଛି, ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ, ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିବ ଏବଂ ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ ଆଧାରିତ ରହିବ। ଅର୍ଥାତ୍ ତାଙ୍କ ସିଲାବସ୍ରେ ଯେଉଁ ବିଷୟବସ୍ତୁ ସବୁ ପଢ଼ାଯାଉଛି ସେ ସମ୍ପର୍କିତ ନ ରହି ଲର୍ଣ୍ଣିଂ ଆଉଟକମ୍ ଆଧାରିତ ରହିବ। ତେବେ ଯେଉଁ କଥା କୁହାଯାଇଛି, ଏହା କୌଣସି ପରୀକ୍ଷା ନୁହେଁ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣରେ ସହାୟତା କରିବା ପାଇଁ ଏହା କେବଳ ଉଦ୍ଦିଷ୍ଟ। ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ରହିବ, ଅର୍ଥାତ୍ ଭାଷାରେ 15ଟି, ଗଣିତରେ 15ଟି ଏବଂ EVSରେ 15ଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ 45ଟି କ୍ୱେଶ୍ଚନ୍ ରହିବ ପ୍ରତି ସେଟ୍ରେ। ରଖେ ତୃତୀୟ ଶ୍ରେଣୀ ପାଇଁ କୌଣସି OMR ସିଟ୍ର ବ୍ୟବସ୍ଥା ନାହିଁ। ପିଲାମାନେ କେବଳ କ, ଖ, ଗ, ଘ ଅପସନ୍ରୁ ଠିକ୍ ଉତ୍ତରଟିକୁ ଗୋଲ ବୁଲାଇବେ। ତାପରେ ଦେଖନ୍ତୁ, ଯେ କଥା କୁହାଯାଇଛି ଏଠି ଇନଷ୍ଟ୍ରକ୍ସନରେ, ଭାଷା ସମ୍ବନ୍ଧୀୟ ଯାହା ବି କିଛି କ୍ୱେଶ୍ଚନ୍ ରହିବ ତାକୁ ଶିକ୍ଷକ ବା ଶିକ୍ଷୟିତ୍ରୀ ଆଦୌ ପଢ଼ିବେ ନାହିଁ, କାରଣ ସେଗୁଡ଼ିକ ପିଲାମାନଙ୍କର ପଠନବୋଧ ଦକ୍ଷତା ଆଧାରିତ ରହିବ ଏବଂ ସେମାନେ ଯେଉଁ ଟେକ୍ସଟଟିକୁ ପଢ଼ିବେ ସେଥିରୁ ପଠନ ଦକ୍ଷତାର ବିକାଶ ହୋଇଛି କି ନାହିଁ ଆପଣ ସେଥିରୁ ମୂଲ୍ୟାୟନ କରିପାରିବେ। ତେଣୁ ପିଲାମାନଙ୍କୁ ସେଥିରେ ଜମା ପଢ଼ିବେ ନାହିଁ। କିନ୍ତୁ ଗଣିତ ଏବଂ ପରିବେଶ ବିଷୟ ଯାହା କିଛି ରହିଛି, ତ ଯେଉଁ ପିଲାମାନେ ବୁଝି ନ ପାରିବେ ତ ସେମାନଙ୍କ ପାଇଁ ଆପଣ କ୍ୱେଶ୍ଚନ୍ଟି ସେମାନଙ୍କୁ ପଢ଼ି ଶୁଣାଇ ପାରିବେ। ତ ତାପରେ ଦେଖନ୍ତୁ, ଯାହା ରହିଛି ଇନଷ୍ଟ୍ରକ୍ସନ୍ ଯେ ସମସ୍ତ ପ୍ରଶ୍ନର ଉତ୍ତର କରିବା ପାଇଁ ଶିକ୍ଷାର୍ଥୀକୁ ଉତ୍ସାହିତ କରନ୍ତୁ ଏବଂ ସେଥିପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ। କୌଣସି ଟାଇମ୍ ଲିମିଟ୍ ରଖିବା ପାଇଁ ଏଠାରେ କୁହାଯାଇନି। ତେଣୁ ସେମାନଙ୍କୁ ଯିଏ ଯେତିକି ସମୟ ନେବ ତାକୁ ଦିଅନ୍ତୁ ଏବଂ ସେମାନେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେଇସାରିଲା ପରେ ସେମାନଙ୍କୁ ତାଙ୍କ ଉତ୍ତରକୁ ମୂଲ୍ୟାୟନ କରନ୍ତୁ ଏବଂ ମୂଲ୍ୟାୟନ କରିବା ସମୟରେ ସଠିକ୍ ଉତ୍ତର ବା ଭୁଲ ଉତ୍ତର କେବଳ ନ କହି କ'ଣ ପାଇଁ ଭୁଲ ହେଲା, କ'ଣ ସଠିକ୍ ଉତ୍ତର, ତା'ର ସବିଶେଷ ଡିସ୍କସନ୍ କରିବା ପାଇଁ ଏଠାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେବେ ଇଏ ଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍। ତେବେ ଯାହା ବି କିଛି ରହିଛି ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ରହିଛି। ପ୍ରଥମେ ଗୋଟେ ପିକ୍ଚର ଦିଆହେଇଛି, ପିକ୍ଚର ଆଧାରିତ 5ଟି କ୍ୱେଶ୍ଚନ୍ ରହିଛି ଭାଷାରେ। ଠିକ୍ ସେଭଳିଆ ପରେ ପାରାଗ୍ରାଫ ଏବଂ ପାରାଗ୍ରାଫ ଆଧାରିତ 5ଟି କ୍ୱେଶ୍ଚନ୍ ଏବଂ ନେକ୍ସଟରେ ମଧ୍ୟ ଆଉ ଗୋଟେ ପାରାଗ୍ରାଫ ରହିଛି ଏବଂ ପାରାଗ୍ରାଫ ଆଧାରିତ 5ଟି କ୍ୱେଶ୍ଚନ୍, ଏଇଭଳି 15ଟି କ୍ୱେଶ୍ଚନ୍ ରହିଛି। ଠିକ୍ ସେଭଳି ପରିବେଶ ବିଜ୍ଞାନ ଏବଂ ଗଣିତ ସମ୍ବନ୍ଧୀୟ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ଇଏ ଥିଲା ସେଟ୍ 1 ଯାହା ଆପଣ ଦେଖିଲେ। ଏଇଭଳି 5ଟି ସେଟ୍ ରହିଛି କ୍ଲାସ୍ 3 ପାଇଁ। ତେବେ ଏଇ ସେଟ୍ର କ୍ୱେଶ୍ଚନ୍ ଆପଣ କ'ଣ କରିବେ, ପିଲାମାନଙ୍କୁ କିପରି ଯୋଗାଇବେ? ଦେଖନ୍ତୁ, ଏଥିରେ ତ ଯାହା ଲେଖା ହେଇଥିଲା ଯେ ଯଦି ପିଲାମାନେ ସ୍କୁଲ ଆସୁଥାନ୍ତେ ଫେସ୍ ଟୁ ଫେସ୍ ମୋଡ଼୍ରେ, ତ ଆପଣ କ୍ଲାସ୍ରେ ସେମାନଙ୍କ ସହିତ ଏଗୁଡ଼ା ପ୍ରାକ୍ଟିସ୍ କରାଇ ପାରିଥାନ୍ତେ। ଏବେ ଯେହେତୁ କୋଭିଡ଼-19 ପାଇଁ କ୍ଲାସ୍, 19 ପାଇଁ କ୍ଲାସ୍ ଗୁଡ଼ିକ ବନ୍ଦ ରହିଛି, ତେବେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନଙ୍କ ପାଖକୁ ଏ ପ୍ରଶ୍ନପତ୍ର ଯୋଗାଇ ପାରିବେ। ନହେଲେ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ପିଲାମାନଙ୍କୁ ଏ କ୍ୱେଶ୍ଚନ୍ ସେଟ୍ ଆପଣ ଦେଇପାରିବେ, ସେମାନେ ସେଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ତାପରେ ଆଉ ମଧ୍ୟ କହି ରଖେ, ଏଠି ଯାହା ବି କିଛି କ୍ୱେଶ୍ଚନ୍ ଆସିଛି ଯେ ସେଇ କ୍ୱେଶ୍ଚନ୍ ନା ସର୍ଭେ ଯାହାକି 12 ନଭେମ୍ବରରେ ହେବା ପାଇଁ ଯାଉଛି, ତ ଏଇ କ୍ୱେଶ୍ଚନ୍ ହିଁ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ, ଏଇଭଳି କ୍ୱେଶ୍ଚନ୍ ଆସିପାରେ। ତେବେ ଆପଣ ୟା କ୍ୱେଶ୍ଚନ୍ ବାହାରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ପ୍ରାକ୍ଟିସ୍ ପାଇଁ ଏଇ କ୍ୱେଶ୍ଚନ୍ ଆଧାରିତ ଆପଣ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ କରିପାରିବେ।
ତୃତୀୟ ଶ୍ରେଣୀ ପାଇଁ ଯାହା ବି କିଛି ଇନଷ୍ଟ୍ରକ୍ସନ୍ ଥିଲା ତଥା କ୍ୱଶ୍ଚେନ୍ ଟାଇପ୍ ଥିଲା, ତ ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ତାହା ସେମ୍ ରହିବ। କିନ୍ତୁ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପାଇଁ ଯେଉଁଟାକି ପୂର୍ବରୁ ତିନୋଟି ବିଷୟରେ ସର୍ଭେ ହେବାର ଅଛି ତୃତୀୟ ଏବଂ ପଞ୍ଚମ ପାଇଁ, କିନ୍ତୁ ଅଷ୍ଟମ ଶ୍ରେଣୀ ପାଇଁ ଚାରୋଟି ସବଜେକ୍ଟରେ ହେବ, ଯାହାକି ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ପାଠ। ଏବଂ ଏଇ ଯେଉଁ ଚାରୋଟି ବିଷୟ ଯେଉଁ ରହିଛି, ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ କ୍ୱଶ୍ଚେନ୍ ରହିବ। ତ ଆଉ ଯାହା କିଛି ଇନଷ୍ଟ୍ରକ୍ସନ୍ ଥିଲା ସବୁକିଛି ସେମ୍ ରହିବ, କେବଳ ଏଠି ପରିବର୍ତ୍ତନ ହେବ। ଦେଖନ୍ତୁ, ଗୋଲ ଗୋଲ ବୁଲେଇବା ପରିବର୍ତ୍ତେ ଏଠାରେ OMR ସିଟ୍ର ବ୍ୟବସ୍ଥା କରାଯାଇଛି, ଯାହାକି କ୍ୱଶ୍ଚେନ୍ର ଲାଷ୍ଟ ପେଜ୍ରେ ଦିଆଯାଇଛି। ଦେଖନ୍ତୁ ଏଇଭଳି। ତ ପିଲାମାନଙ୍କୁ ଏଠି ଶିକ୍ଷକମାନେ ଇନଷ୍ଟ୍ରକ୍ସନ୍ ଦେବେ ଯେ ସଠିକ୍ ଉତ୍ତରଟିକୁ ବ୍ଲାକ୍ ଏବଂ ବ୍ଲୁ ପେନ୍ରେ ତାକୁ ଡାର୍କିନ୍ କରିବେ ଏବଂ ଯାହା କିଛି ଭୁଲ ପଦ୍ଧତି, ଠିକ୍ ପଦ୍ଧତି କ'ଣ ରହିଛି ତାକୁ ମଧ୍ୟ ବୁଝେଇବେ। ତା ସହିତ ଗୋଟେରୁ ଅଧିକ ଅପସନ୍କୁ ଯଦି ସେମାନେ ହେଉଛି ଡାର୍କିନ୍ କରିଛନ୍ତି, ତେବେ ତାକୁ କାଉଣ୍ଟ କରାଯିବ ନାହିଁ ବୋଲି ଏହା ସମ୍ପର୍କିତ ପିଲାମାନଙ୍କୁ ସୂଚନା ଦେବେ। ତେବେ ଏଠାରେ ପୂର୍ବରୁ ଯାହା ବି କିଛି ଥିଲା ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଇନଷ୍ଟ୍ରକ୍ସନ୍ ସେମ୍ ହିଁ ରହିବ, ଭାଷା ପାଇଁ, ଗଣିତ ପାଇଁ ତଥା ଅନ୍ୟ ସମସ୍ତ ବିଷୟ ପାଇଁ। କେବଳ ଏଥିରେ ଆଉ ଗୋଟିଏ ସବଜେକ୍ଟ ଆଡ଼୍ ହେଇଛି, ତେଣୁ ଟୋଟାଲ୍ 15ଟି ଲେଖାଏଁ କ୍ୱଶ୍ଚେନ୍, ଏଠି 60ଟି କ୍ୱଶ୍ଚେନ୍ ରହିବ। ଠିକ୍ ସେଭଳି ୟାର ମଧ୍ୟ 5ଟି ସେଟ୍ ରହିଛି, ପ୍ରାକ୍ଟିସ୍ ସେଟ୍, ଯାହାର ଲିଙ୍କ୍ ମଧ୍ୟ ଆପଣ ତଳେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। ମଧ୍ୟ କହି ରଖେ, କ୍ଲାସ୍ 5 ଏବଂ କ୍ଲାସ୍ 8ର କ୍ୱଶ୍ଚେନ୍ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ସେଠୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଡାଇରେକ୍ଟ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତଳେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଅଛି, ଆପଣ ସେଥିରେ ଜଏନ୍ କରିପାରିବେ। ଏ କ୍ୱଶ୍ଚେନ୍ ସହିତ ବିଭିନ୍ନ ଏଜୁକେସନ୍ ରିଲେଟେଡ଼୍ ଏଇଭଳି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଆମେ ଆମ ଚ୍ୟାନେଲରେ ଅପଡ଼େଟ୍ କରୁଛୁ। ତେଣୁ ଯଦି ଆପଣ ଡାଇରେକ୍ଟ ସେ ସମସ୍ତ ଇନଫର୍ମେସନ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିପାରନ୍ତି, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଭିଡ଼ିଓରେ ଆମେ ଡିସ୍କସ୍ କରିବୁ ଯେ ନାସ୍ ସର୍ଭେରେ ଯେଉଁ ନାସ୍ ସର୍ଭେ ପରେ ତାର ରେଜଲ୍ଟ ଡିକ୍ଲେୟାର ହୁଏ 15 2 ଦିନ 15 ଦିନ ମଧ୍ୟରେ। ତେବେ ସେ ସମସ୍ତ ଇନଫର୍ମେସନ୍ ୱେବସାଇଟ୍ରେ ଅପଲୋଡ଼ ହୁଏ। ତ ସେ ସମସ୍ତ ଇନଫର୍ମେସନ୍କୁ ଟିଚର୍ ମାନେ କିପରି ୟୁଟିଲାଇଜ୍ କରିବେ, ପୂର୍ବ ବର୍ଷର କ'ଣ ସବୁ ସର୍ଭେ ରିପୋର୍ଟ ଥିଲା ତାକୁ କିପରି ଆକ୍ସେସ୍ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟର ତଥା ଆପଣଙ୍କ ବ୍ଲକର ରିପୋର୍ଟ କ'ଣ ଥିଲା। ତେବେ ନାସ୍ ସର୍ଭେର ରିପୋର୍ଟ ୱିଦିନ୍ 15 ଡେଜ୍ ମଧ୍ୟରେ ୱେବସାଇଟ୍ରେ ଅପଲୋଡ଼ ହେଇଯିବ, ଯାହାକି ପ୍ରିଭିୟସ୍ ଇୟର୍ର 2017 ମସିହାରେ ଯାହାକି ନାସ୍ ସର୍ଭେ ହେଇଥିଲା ତାର ରିପୋର୍ଟ ମଧ୍ୟ ଏବେ ଉପଲବ୍ଧ ଅଛି। ତେବେ ସେ ସମସ୍ତ ରିପୋର୍ଟକୁ ଆପଣ କେଉଁ ସୋର୍ସରୁ ପାଇବେ, କିପରି ଆପଣ ନିଜ ଡିଷ୍ଟ୍ରିକ୍ଟର ତଥା ନିଜ ବ୍ଲକର ଏବଂ ଗତ ଥର କେଉଁ କେଉଁ ସ୍କୁଲ ନାସ୍ ସର୍ଭେରେ ମାନେ ଇନକ୍ଲୁଡ଼ ହେଇଥିଲା, କେଉଁ କେଉଁ ସ୍କୁଲକୁ ନିଆଯାଇଥିଲା, ସେ ସମସ୍ତ ରିପୋର୍ଟ ମଧ୍ୟ ଉପଲବ୍ଧ ଅଛି। ତେବେ ସମସ୍ତ ରିପୋର୍ଟକୁ ଆମେ ବିଶ୍ଳେଷଣ କରିବା ପରବର୍ତ୍ତୀ ଭିଡ଼ିଓରେ। ସେଥିରୁ ମଧ୍ୟ ଆପଣ ଜାଣିପାରିବେ ଯେ ନାସ୍ ସର୍ଭେର ରିପୋର୍ଟ ଶିକ୍ଷକ ତଥା ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ କାମରେ ଆସିବ। ସେ ସମସ୍ତ ଇନଫର୍ମେସନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି କିପରି ଲାଗିଲା ଆପଣ ନିଜର ମତାମତ କମେଣ୍ଟରେ ଆମକୁ ଜଣାଇ ପାରିବେ ଏବଂ ଯଦି ଅନ୍ୟ କୌଣସି ବିଷୟରେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣ ଆମକୁ ମଧ୍ୟ କମେଣ୍ଟ କରିପାରିବେ, ଆମେ ଆପଣଙ୍କ କ୍ୱେରିର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିନଥାଏ ତ ଡିସଲାଇକ୍ ମଧ୍ୟ କରିପାରିବେ। ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଅପଡ଼େଟ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।